ବୋଇଲ ଭାଇନା, ନାକରୁ ବାହାରିଥିବା ଖଣିଜ ପଦାର୍ଥ ଯେତେବେଳେ ଆପଣଙ୍କ ଦେହରେ ଟିକେ ଲାଗିଯାଏ, କେମିତି ଲାଗେ? ଠିକ୍ ସେମିତି ଲାଗିଥିଲା ମୋତେ।
ସିଂଘାଣି ପ୍ରାଙ୍କ ଗୋଟେ ବଢ଼ିଆ ଖତରନାକ ପ୍ରାଙ୍କ ହେବାକୁ ଯାଉଛି। ରୁହନ୍ତୁ ଟିକେ, ବାଜା ବାଜିଲା, ଟିକେ ଧ୍ୟାନ କରି ଟିକେ ଫୋନ୍ ଧରିଲୁ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ ପୁରା ଆମର ଡିଷ୍ଟର୍ବ କଲା, ଟିକେ ଡ୍ୟାନ୍ସ କରି। ଗୋଟେ ସାମ୍ପ ଧରିଛି, ଗୋଟେ ପ୍ରାଙ୍କ ହବ। ଆଉ ଯେତେବେଳେ ସବୁ ଆଗରୁ ଗୋଟେ ଏମିତି ପ୍ରାଙ୍କ ହେଇଥିଲା, ସେଇଟା ଯଦି ଦେଖିନାହାନ୍ତି, ଉପରେ ଅଛି, ଦେଖିଦେବେ, I ବଟନ୍ରେ କ୍ଲିକ୍ କରିକି ଦେଖିଦେବେ। ହଁ, ଚାଲନ୍ତୁ ଦେଖିବା ଗୋଟେ ବଢ଼ିଆ ପ୍ରାଙ୍କ ସାମ୍ପୁ ସହିତ। ସାମ୍ପ ଦେଖିପାରୁଥିବେ, କେମିତି କ'ଣ ଭାବୁଥିବେ, ଏଇଟା ଦେଖିକି ଜଣା ପଡ଼ୁଥିବ। ସିଂଘାଣି ପ୍ରାଙ୍କ, ଚାଲନ୍ତୁ ଦେଖିବେ। ସମସ୍ତଙ୍କ ଦେହରେ ଟିପ ଦିଟା ଭିତରେ ରଖି ଦେଖିବେ। ଆସନ୍ତୁ, ସମସ୍ତଙ୍କ ରିଆକ୍ସନ୍ କେମିତି ହେଉଛି ଏଇ ସିଙ୍ଗାଣି ମାନେ ସାମ୍ପକୁ ଦେଖିକି। ଫାର୍ଷ୍ଟ ପ୍ରାଙ୍କ ମାମା ଉପରେ। ଆରେ, ଛିଙ୍କଟା ହେଲେ ମୁଁ କଣ କରିଥାନ୍ତି?
ସିଙ୍ଗାଣି।
ସିଙ୍ଗାଣି ଛିଙ୍କ ହେଲା ଜୋରେ ତ ସେଥିପାଇଁ ପଡ଼ି କିଛି ପାଇଲିନି ପୋଛିବା ପାଇଁ। ଆଧା ହାତ ସାରା ଲାଗିଲା, ଟିକେ ପୋଛିଦେଲି ଦେହରେ ତୋର।
ଖାଉଛି ସେଟା ତ ଇଏ କରୁଛ।
ପୁଣି ନେକ୍ସଟ ବକରା ହେଲା ଦାଦା। ଦାଦା ଉପରେ ବସି ଗୋଟେ କଣଟା ଗୋଟେ କରୁଛନ୍ତି ପୁରା। ତାଙ୍କୁ ବକରା ବନେଇ ପୁରା ଗୋଟେ ଭ୍ଲଗ୍ ଷ୍ଟାଇଲରେ। ଚାଲନ୍ତୁ ଦେଖିବା। କ୍ୟାମେରାଟା। କ'ଣ କରୁଛ? ଖାଇକି ସାଙ୍ଗେ ସାଙ୍ଗେ ଆସିକି ଛାତ ଉପରେ। ଏମିତି ତୁମକୁ ଶୀତ ଲାଗୁଛି, ଖରା ଖାଉଛ ବସିକି। ଟିକେ ଦେଲ ଫୋନ୍ ଟିକେ।
କାଇଁ ବେ ଆଇଲାଣି ଫୋନ ତୋର? କାଇଁ ଏଟା ଗପ ମାରୁଛୁ କାଇଁ ବେ?
ଟିକେ ସାଙ୍ଗେ ସାଙ୍ଗେ ଦେଇଯିବି।
ହଁ, ଖାଇଲି କେତେବେଳେ?
କଣ କରୁଛ?
ସିଆଡ଼େ ଯା। ଏଟା କଣ ମୁହଁରେ ହାତ ଦେଇକି ଛିଙ୍କୁନୁ ବେ।
ପଡ଼ିଗଲା, ତଳକୁ ପକେଇଲା ଆସିକୁ।
କଣ ଏ ଦେଖିଲୁ, ଏ କଣ ହେଲା?
ଆରେ, ତଳକୁ ପକେଇଲା, ସେ ଛିଟକି ପଇଲା ତ
କପଡ଼ା।
କଣ ସେ ଗଲା ଚିଲଉଛୁ କାହିଁକି?
ନାକଟା ସିଆଡ଼େ ପୋଛିକି ଆସିବନି, ସିଆଡ଼େ ପୋଛିକି ଆସିବନି ନାକଟା।
ଛିଲୋ।
କି ମୋର କୁଆଡ଼େ କୁଆଡ଼େ ପକେଇଛି ବେ।
ଛିଲୋ।
ଏ ସାମ୍ପୁ ଗୁଡ଼ାକ ଶଳା ପ୍ରାଙ୍କ ଚଲେଇଛ। ତୁ ଶଳା ଲୁଚେଇକି ତଳେ କ୍ୟାମେରା ଧରିକି ଠିଆ ହେଇଛୁ ନା?
ମୁଁ କିଛି କରିନି।
ମୁଁ ଭାବିଲି ବ୍ଲଗ ଫ୍ଲଗ କରୁଛ ବୋଲିକା। ଛି, କୋଉଠି କୋଉଠି ପକେଇଲା ଦେଖିଲୁ।
ସେନୁ କହୁଥିଲା ସତରେ ସିଙ୍ଗାଣି ପକେଇବ ବୋଲି। ମୁଁ କହିଲି ନାଇଁ, ସାମ୍ପୁ ପକା ମାରିଦେବି ନହେଲେ। ଦେଖିଲୁ, କହୁଥିଲା ସତରେ ସିଙ୍ଗାଣି ପକେଇବି।
ଏଇଠି ନା ମତେ ପୁରା ବାନ୍ତି ଦେଖେଇଲାଣି ପେଟ ଭିତରୁ ସେତେବେଳକୁ ଲାଷ୍ଟକୁ।
ସେ ସତରେ କହୁଥିଲା, ସେ ସତରେ।
ସାମ୍ପୁ କେତେବେଳେ ଆଣିଲି କିରେ ତୁ?
ମୁଁ ଯେତେବେଳେ ଆଇଲି, ତମେ ସିଙ୍ଗାଣି ଖାଇଲେ।
ନା, ମୁଁ ଭାବିଲି କଣ ଛାକିନି ଛାକିଦା। ମୁଁ ଏଠି ଆଉ ପଡ଼ିଛି ବୋଲି ମୁଁ ଦେଖିନି ହେଲା। ଏଠି ଯେତେବେଳେ ପଡ଼ିଛି କହିଲେ ଓଦା ଓଦା ଲାଗିଲା। ମୁଁ କହିଲି, କେତେ ସିଙ୍ଗାଣି କିରେ ତା ନାକରେ ଥିଲା। ତାପରେ ମୋ ଡାଉଟ୍ ହେଲା ଯେତେବେଳେ ନା ପୁଳାଟା ଏତେ ପଡ଼ିଲା, ମାନେ ହାତରେ ପଡ଼ିକି ଏଠି ପଡ଼ିଲା। ମୁଁ କହିଲି ନା, ଇଏ ଗୋଟେ ଅଲଗା କଣ ବୋଧେ ପକେଇଛନ୍ତି। ଆଉ ସେ ପୁରା ଦେଖା ହଉଛି ଏକ୍ଜାକ୍ଟ ଭଳିଆ ଡୋଭ୍ ସାମ୍ପଟା ସେମିତିଆ ନୁହଁ କି ଡୋଭ୍ଟା ପୁରା।
ତାପରେ ଯେତେବେଳେ ମାନେ ବାସ୍ନା କଣ ଏତେ ଜୋର ହେଲାଣି କିରେ, ଶୁଙ୍ଘିଲା ବେଳକୁ ଆଉ ଓରିଜିନାଲ ଯଦି ସିଙ୍ଘାଣି ହେଇଥାନ୍ତା, ମାରିକି ତୋର ଛତୁ ଫୁଟେଇ ଦେଇଥାନ୍ତା।
ଆମେ ଶୁଙ୍ଘିଥାନ୍ତା ଅରିଜିନାଲ।
ଆରେ,
ଏପଟୁ କ୍ୟାମେରା ବୁଲେଇଲୁ, ମୁଁ କହିଲି କ୍ୟାମେରା ବୁଲଉଛନ୍ତି ଆଉ ଜାଣିଲେ। ମୋର ସେତେବେଳେ କ୍ୟାମେରା ଧ୍ୟାନ ନାହିଁ, ମୁଁ ପୁରା ଧ୍ୟାନ ଲଗେଇକି ନା ଇଏ ଭିଡ଼ିଓ ଦେଖୁଛି, କଣ କହିଲୁ, ରାଜବୀରର ପ୍ରାଙ୍କ ଗୋଟେ ଦେଖୁଥିଲି।
ସେପଟେ
ମୁଁ କହିଲି ଶଳା ଭଲ ହେଇଛି ପ୍ରାଙ୍କଟା, ମାନେ ଦେଖୁଥିଲି। କହିଲି ମୁଁ ଆଉ କ୍ୟାମେରା ଧ୍ୟାନ ନାହିଁ। ମୁଁ କହିଲି ଏ ତ ଭିଡ଼ିଓ କାହା ମନ ମୁଡ୍ ଠିକ୍ ନାହିଁ, କିଏ ଭିଡ଼ିଓ ଏଇନେ କରୁଛି। ତା ତମେ ସଦା କେତେବେଳେ ଫୋନ୍ ଯାଇକି ଚାର୍ଜ ଲାଗିଛି, ଫୋନ୍ରେ କେତେ ପରସେଣ୍ଟ ଚାର୍ଜ ଅଛି ଏବେ ଜାଣିଛୁ ନା?
0
3।
3%।
ଭିଡ଼ିଓ
ଭାବୁଛ ଏକା ଏକା ତମେ ପ୍ରାଙ୍କ।
ଭିଡ଼ିଓ ଦେଖି କେମିତି ଲାଗିଲା ଆପଣମାନଙ୍କୁ?
ପୁରା ଜବରଦସ୍ତ, ଏଇ ପୁରା ଏଥର ପୁରା ବକରା ବନିଗଲେ ଚିଲ। ମୁଁ ଜାଣିଛି ଆଉ ଯେତକ ପୋଚଡ଼ା କାମ, ସବୁଠୁ ପୋଚଡ଼ା କାମ ସବୁ ସିପୁର।
ସବୁ ତାକ ସେୟାର।
ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ପୋଚଡ଼ା, ଲାଷ୍ଟରେ ଆପଣ ଭିଡ଼ିଓ ପାଇଯିବେ, ସେଇଟାରେ ପୋଚଡ଼ା କାମ କରିଛି।
ନା ନା, ଯେତେବେଳେ ସମସ୍ତେ ଏକାଠି ବସିଥିବେ ସେ ଗୁନ୍ଦରେଇକି ପାଡ଼ିଦବ।
ତାର ଗୋଟେ ପ୍ରକୃତି ଅଛି। ହେଲା, ଭିଡ଼ିଓ ଦେଖି କେମିତି ଲାଗିଲା ସେଇଟା କମେଣ୍ଟ ସେକ୍ସନ ନିହାତି ଜଣାବେ। ରହୁଛୁ, ଦେଖା ହବ ନେକ୍ସଟ ଭିଡ଼ିଓରେ।
କାଟୁଛି।
ମରିଛି।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଭିଡ଼ିଓ ଦେଖ।
ଜୟ ଜଗନ୍ନାଥ।